ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କୋଣାର୍କ ଗଣନାଟ୍ୟର ମଇନା ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ତ ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ଅପା, ଏଇ ବର୍ଷ ଆପଣ କୋଣାର୍କ ଗଣନାଟ୍ୟରେ ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
କୋଣାର୍କ ଗଣନାଟ୍ୟରେ କିଏ ପୋଛିଦେବ ଆଖିର ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଆଖି ଅବୁଜାକୁ ଲୁହ ଅବୁଜା, ଆଉ ଭାଗ୍ୟ ଖେଳୁଛି ଖେଳ।
ଦୁଇଟା ନୂଆ ନାଟକ ଆଉ ଦୁଇଟା ପୁରୁଣା ନାଟକ।
ଆଜ୍ଞା।
କିଏ ପୋଛିଦେବ ଆଖିର ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଯେଉଁ ନାଟକ କି ଏଇ ବର୍ଷର ନାଟକ। କିଏ ପୋଛିଦେବ ଆଖିର ଲୁହ ନାଟକ, ସେଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ସେଇ ନାଟକରେ ଗୋଟେ ଜମିଦାରର ବୋହୂ ବା ମା, ଆଉ ମୋ ପୁଅ ଡକ୍ଟର ହେଇଛି, ଆଉ ଏମିତି ଆଉ।
ସେଇ ନାଟକର ଗୋଟେ ଛୋଟିଆ ସଂଳାପ କହିବେ କି?
ଆବେ, ସାମାନ୍ୟ ଚାକରାଣୀ ହେଇ ତୁ ଏତେ ବଡ଼ ସାହସ କଲୁ କେମିତି ବେ? ମୁଁ ଜାଣେ ଏଇଟା ତୋର ଦୋଷ ନୁହଁ, ଏଇଟା ତୋ ଚରିତ୍ରର ଦୋଷ, ତୋ ଦେହରେ ଥିବା ଛୋଟଲୋକି ରକ୍ତର ଦୋଷ, ତୋ ଚାକରାଣୀ ସାଙ୍ଗର ଦୋଷ, ସୁନ୍ଦର ରୂପ ଦେଖେଇ ଘରର ମାଲିକମାନଙ୍କୁ ଆକର୍ଷିତ କରି ଅର୍ଥ ଉପାର୍ଜନ କରିବାର ପ୍ରଚଳିତ ପ୍ରଥାର ଦୋଷ।
ବହୁତ ସୁନ୍ଦର ଡାଇଲଗ୍ ଥିଲା। ତ ଅପା, ଆପଣ ଏଇ ବର୍ଷ କୋଣାର୍କ ଗଣନାଟ୍ୟରେ, ୟା ପୂର୍ବରୁ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରି ଆସିଛନ୍ତି?
ମୁଁ ବାଣେଶ୍ୱରୀ ଗଣନାଟ୍ୟରେ 12 ବର୍ଷ କାମ କଲି। ତାପରେ ଧଉଳି ଗଣନାଟ୍ୟରେ 2 ବର୍ଷ ଥିଲି। ତାପରେ ଆଉ ତା ପୂର୍ବରୁ ପାର୍ବତୀରେ ଥିଲି, ନିୟତି ଗଣନାଟ୍ୟରେ ବି ଥିଲି।
ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କେଉଁଟା ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ହେଉଛି ଆମର ତିର୍ତ୍ତୋଲରେ ଗୋଟେ ହେଇଥିଲା ଭବାନୀ ଗଣନାଟ୍ୟ, ସେଇଟାରେ ମୁଁ ପ୍ରଥମ ଯାଇଥିଲି।
ସେଇ ଯାତ୍ରା ଅନୁଷ୍ଠାନର ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ମୋର ଥିଲା ଗୋଲେଇ ଛକରୁ ସ୍ୱର୍ଗଦ୍ୱାର।
ଆଚ୍ଛା ଅପା, ଆପଣଙ୍କ ଘର କେଉଁ ଜାଗା?
ଆମ ଘର ହେଉଛି ତିର୍ତ୍ତୋଲ, ସାରଳା ରୋଡ଼, ତିର୍ତ୍ତୋଲ, ଜଗତସିଂହପୁର।
ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, କାହା ପ୍ରେରଣାରେ ଆପଣ ଯାତ୍ରାକୁ ଆସିଥିଲେ?
କାହା ପ୍ରେରଣାରେ ତ ଗୌରୀ ଗଣନାଟ୍ୟ ଆମ ଘର ପାଖରେ ପଡ଼ିଥିଲା, ମୁଁ ଗୀତ ଗାଉଥିଲି। ତ ତାଙ୍କର ଯିଏ ସିଙ୍ଗର ଥିଲେ, ସିଏ ତାଙ୍କର କ'ଣ ଦେହ ଖରାପ ଥିଲା, ସେ ଘରକୁ ଯାଇଥିଲେ, ତ ମୋତେ ଗୀତ ଗାଇବା ପାଇଁ ଆଣିଥିଲେ। ମୁଁ ଘରୁ ଆସିଥିଲି, ଆମ ଘର ପାଖରୁ ଆସିଲି, ତାପରେ ବି ମୁଁ ରହିପାରିଲିନି, ଘର କଥା ମନେ ପଡ଼ିଲା, ପୁଣି ପଳେଇଲି ଘରକୁ। ତାପରେ ଭବାନୀ ଗଣନାଟ୍ୟକୁ ଏମିତି ଆମର ଜଣେ ରିଲେଟିଭ୍ ଥିଲେ, ତାଙ୍କ ପ୍ରେରଣାରେ ଆସିଥିଲି।
ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ପ୍ରଥମେ ଆପଣ ଗୀତ ଗାଇବା ପାଇଁ ଆସିଥିଲେ। ଏମିତିକି ଆପଣ ଗୀତ ଗାଇ ମଧ୍ୟ ତାପରେ ଘରକୁ ପଳେଇ ଯାଇଥିଲେ। କିଛି ଦିନ ପରେ ଆପଣ ପୁଣି ଯାତ୍ରାକୁ ଆସିଲେ।
ଆଜ୍ଞା।
ଆପଣ ଯେତେବେଳେ ପୁଣି ଯାତ୍ରାକୁ ଆସିଲେ, ସେତେବେଳେ ମନ ହେଲାନି କି ନାଇଁ, ଆଉଥରେ ପୁଣି ଘରକୁ ପଳେଇ ଯିବି କି?
ହଁ, ମନ ହେଲା। ତାପରେ ତ ଟିକେ ଆଉ ମାନେ ଏଜ୍ ବଢ଼ି ଯାଇଥିଲା, ଆଉ ବୁଝିପାରୁଥିଲି ସବୁ। ମାନେ ଆସିଛି ଯେତେବେଳେ ଆଉ ଏଇ ମାନେ ଯାତ୍ରା ଲାଇନ୍କି ଆସିଛି, ଆଉ ପୁଣି ଥରେ ଘର କଥା ଭାବି ପଳେଇଲେ କିଛି ଲାଭ ହେବନି। ତ ସେଥିପାଇଁ ବାଧ୍ୟ ହୋଇ ରହିଲି। ଘର କଥା ତ ସବୁବେଳେ ମନେ ପଡ଼େ। ବାପା ବୋଉଙ୍କୁ କ'ଣ କିଏ କେବେ ଭୁଲିକି ରହିପାରେ ବାହାରେ? ତ ସେଇଟା ବଡ଼ ଦୁଃଖର କଥା ଆମ ପାଇଁ। ଯେତେବେଳେ ସମୟ ମାନେ ବୁଝିବାର ସମୟ ଆସେ, ସେତେବେଳେ ମଣିଷ ସବୁ ବୁଝିପାରେ। ତ ସେତେବେଳେ ମୁଁ ବୁଝିପାରିଲି, ସେ ସେଇଟାକୁ ମନ ଭିତରେ ରଖିକିରି ବି ବାହାରେ ରହିବାକୁ ବାଧ୍ୟ ହେଲି।
ତ ଆଉ ଗୋଟିଏ କଥା, ଆପଣ ଯେହେତୁ ବହୁତ ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି, ଏମିତି କେଉଁ ନାଟକ ଅଛି ଯେଉଁ ନାଟକ କି ଆପଣଙ୍କୁ ଦର୍ଶକମାନଙ୍କର ପହଞ୍ଚେଇ ପାରିଛି?
ଅଛି ବାଣେଶ୍ୱରୀ ଗଣନାଟ୍ୟର କାଖରେ କଳସୀ ମୁଣ୍ଡରେ ଗରା, ଭାଗ୍ୟ ଭଗାରୀ, ଆଉ ଏମିତି ବହୁତ ଗୁଡ଼ିଏ ନାଟକ ହେଇଛି ବାଣେଶ୍ୱରୀରେ।
ଏଇ ଯେଉଁ ଆପଣ ନାଟକ କହିଲେ କାଖରେ କଳସୀ ମୁଣ୍ଡରେ ଗରା, ଏଇ ନାଟକଟି ମୁଁ ବି ବହୁତ ଥର ଶୁଣିଛି। ବହୁତ ଲୋକ ଯେମିତିକି ଗାଁ ଡ୍ରାମା ବି ବହୁତ କରନ୍ତି। ଏଇ ନାଟକଟି ବହୁତ ସୁନ୍ଦର ନାଟକ। ସେଇ ନାଟକର କିଛି ଡାଇଲଗ୍ ମନେ ଅଛି? ଯେହେତୁ ବହୁତ ସୁନ୍ଦର ନାଟକଟି ହେଇଥିଲା।
ଏ ଆସୁ, ହାଟରେ ସଉଦା କିଣୁ କିଣୁ ମୋର ସବୁ ପଇସା ସରିଯାଇଛି ରେ, ହେଲେ ତୋ ପାଇଁ ମୁଁ ଗୋଟିଏ ପଇସା ରଖିଛି। ଏ ବାପା, ତୁ ନବୁନି? ଚାଲୁଛି ଚାଲୁଥିବି, ଯାଉଛି ଯାଉଥିବି, ଏଇ ତ ଜୀବନ ଧାରା। ବଞ୍ଚିଛି ବଞ୍ଚିଥିବି, ଦେଖୁଛି ମୁଁ ଦେଖୁଥିବି, କାଖରେ କଳସୀ ମୁଣ୍ଡରେ ଗରା।
ବହୁତ ସୁନ୍ଦର ଡାଇଲଗ୍ ଥିଲା, ଇମୋସନାଲ୍ ଥିଲା। ଏଇ ଡାଇଲଗ୍ ଯେହେତୁ ଏବେ ଶୁଣିକି ଏତିକି ଆଖିରେ ଲୁହ ଆସିଯାଉଛି, ଯେତେବେଳେ ଯାତ୍ରା ମଞ୍ଚରେ ଆପଣ କହୁଥିବେ ସେତେବେଳେ ତ ଜଣାପଡ଼ୁଛି କେତେ ଦର୍ଶକ କାନ୍ଦୁଥିବେ। ଏଇ ନାଟକଟି ବହୁତ ସୁନ୍ଦର ଥିଲା। ଯେହେତୁ ଏଇ ନାଟକଟି ମ୍ୟାକ୍ସିମମ୍ କେତେ ବର୍ଷ, ଆଜିକୁ କେତେ ବର୍ଷ ପୂର୍ବରୁ ହେଇଥିଲା?
ଆଜିକୁ 10 ବର୍ଷ ପୂର୍ବରୁ, 10-12 ବର୍ଷ ପୂର୍ବର ନାଟକ ବୋଧେ। ହଁ, 10-12 ବର୍ଷ ପୂର୍ବରୁ।
ଯେତେବେଳେ ଯାତ୍ରାକୁ ଆସିଥିଲେ, ଯେତେବେଳେ ଆପଣ ଗୀତ ଗାଇକି ପୁଣିଲେ ପୁଣି ଥରେ ଯାତ୍ରାକୁ ଆସିଲେ, ସେଇ ସମୟରେ ଆପଣଙ୍କୁ ଆପଣ ଘର ଲୋକ କହିଥିଲେ କି ନା ଝିଅ, କି ତୁ ଯାତ୍ରାକୁ ପୁଣି ଯାଅନି, ଯେହେତୁ ଥରେ ଯାଇକି ପଳେଇ ଆସିଛୁ ଆଉ ଯାଆନି, ଏମିତି କ'ଣ ଘରେ କିଛି ମନା କରିଥିଲେ କି?
ଘରେ ବାପା ବୋଉ ତ ସମ୍ପୂର୍ଣ୍ଣ ମନା କରୁଥିଲେ। ବାପା ବୋଉଙ୍କର କେବେ ବି ଇଚ୍ଛା ନଥିଲା ମୁଁ ଏ ଲାଇନ୍କି ଆସେ ବୋଲି। ତ କିଛି ଆର୍ଥିକର ଅଭାବ, ଅର୍ଥର ଅଭାବ ଯେହେତୁ ମୋତେ ଏ ଲାଇନ୍କି ଆସିବା ପାଇଁ ବାଧ୍ୟ। ବାପା କେବେ ବି ଏଥିରେ ରାଜି ନଥିଲେ। ବାପା କହିଲେ, ମୋର ଯାହା ଅଛି ମୁଁ ସେଇଆ ଖାଇବାକୁ ଦେବି, ମୋ ପିଲାଙ୍କୁ ପାଖରେ ରଖିବି। ତ ମୋତେ ଟିକେ ମୁଁ ଭାବିଲି, ଯଦି ମୁଁ ଗୋଟେ ଲାଇନ୍କି ଯାଇକି ମୋ ବାପାଙ୍କୁ କିଛି ସାହାଯ୍ୟ କରିପାରିବି, ତାହେଲେ ସେଥିରେ ଅସୁବିଧା କ'ଣ? ତ ସେଥିପାଇଁ ମୁଁ ବାଧ୍ୟ ହେଇଥିଲି ଆସିବା ପାଇଁ। କିନ୍ତୁ ଘରେ କେବେ ବି ବାପା ବୋଉଙ୍କର ଇଚ୍ଛା ନଥିଲା ମୁଁ ଏ ଲାଇନ୍କି ଆସେ।
ଯାହା ହଉ, ଆପଣ ବହୁତ ସୁନ୍ଦର କଥା ଟିକେ କହିଲେ। ଯେହେତୁ ବୟସ ବଢ଼ିଗଲା ପରେ ଘରର କିଛି ଚିନ୍ତା ଆସିଯାଏ, ଯେହେତୁ କି ଘରକୁ ବି କିଛି ସପୋର୍ଟ କରିବା, ଯେହେତୁ ବାପା ମା ମାନେ ଆମକୁ ଛୋଟରୁ ବଡ଼ କରିଥାନ୍ତି, ଯେତେବେଳେ ଆମେ ନିଜେ ବଡ଼ ହେଇଯାଏ ଆମକୁ ବି କିଛି ଆର୍ଥିକ ବାପା ମାଆକୁ ସାହାଯ୍ୟ କରିବା କଥା। ଏଇ ଆଜିକାଲି ଯେଉଁ କିଛି ଶୁଣିବାକୁ ମିଳୁଛି, କିଛି ଯୁବପିଢ଼ି ଯେଉଁ ବାହା ହେଲା ପରେ ବାପା ମାଆକୁ ପଚାରୁନାହାନ୍ତି, ବାପା ମାଆକୁ ଘରେ ଛାଡ଼ିକି ବାହାରକୁ ପଳେଇ ଯାଉଛନ୍ତି, ସେଇମାନଙ୍କୁ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ସେମିତି କେହି କରନ୍ତୁନି। କାହିଁକିନା ବାପା ମା' ଏ ଦୁଇଟା ଜିନିଷ ଜୀବନରେ କେବେ ବି ଆସିବେନି। ତାଙ୍କୁ ହରେଇ ଦେଲେ ସେ ଜିନିଷ ଆମେ ଆଉ ଜୀବନରେ କେବେ ବି ପାଇବାନି। ଆମେ ମରିବା ପର୍ଯ୍ୟନ୍ତ ବି, ଆମେ ମରିବା ପର୍ଯ୍ୟନ୍ତ ଆମେ ସେ ଜିନିଷ କେବେ ପାଇବାନି। ତେଣୁ ବାପ ମା' ଏ ଦୁଇଟା ଜିନିଷକୁ କେବେ ହତାଦର କରନ୍ତୁନି ଆଜ୍ଞା। ଆପଣଙ୍କର ଜୀବନ ଥିବା ଯାଏ ଆପଣଙ୍କ ବାପା ମାଆଙ୍କୁ କେବେ ହତାଦର କରନ୍ତୁନି। ବାପ ମା' ଖୁସି ହେଲେ ସମସ୍ତେ ଖୁସି ହେଲେ, ସଂସାର ଖୁସି, ଆପଣମାନେ ବି ଖୁସିରେ ରହିବେ। ତେଣୁ ବାପ ମାଆଙ୍କୁ କେବେ ବି ମାନେ ଦୁଃଖୀ କରେଇବେନି, ତାଙ୍କ ଆଖିରେ କେବେ ବି ଲୁହ ଦେବେନି। ଏଇଟା ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ।
ଯାହା ହଉ ଅପା, ବହୁତ ସୁନ୍ଦର କଥା କହିଲେ। ଯାହା ହଉ ମଇନା ଅପା, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।